ରାଜ୍ୟ ସମ୍ବର୍ଦ୍ଧନା ଉତ୍ସବ 2022 ସଙ୍ଗୀତ ମୂର୍ଚ୍ଛନା ଓ ଓକା ମ୍ୟୁଜିକ୍ ଚ୍ୟାନେଲ ମିଳିତ ସହଯୋଗରେ ଜିଲ୍ଲା ଜବାହରଲାଲ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ସଭାନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସଙ୍ଗୀତ ମୂର୍ଚ୍ଛନା ଓ ଓସାର ନିର୍ଦ୍ଦେଶକ ବସନ୍ତ କୁମାର ଦାସ ଏହି ଉତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ବନ୍ଧରେ ବିସ୍ତୃତ ବିବରଣୀ ପ୍ରଦାନ ମଧ୍ୟ କରିଥିଲେ। କରୋନାର ପ୍ରକୋପ ସତ୍ତ୍ୱେ ଦୀର୍ଘ 2 ବର୍ଷ ହେବ ଏହି ଅନୁଷ୍ଠାନ ରାଜ୍ୟର ବିଭିନ୍ନ ଜିଲ୍ଲାର ଯୁବ ପ୍ରତିଭା ସମ୍ପୂର୍ଣ୍ଣ କଳାକାରମାନଙ୍କ ଅନ୍ତର୍ନିହିତ କଳାର ବିକାଶ କରିବା ସହିତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଗୀତ, ନୃତ୍ୟ, କବିତା ଏବଂ ଚିତ୍ରକଳା ଓ ବକ୍ତୃତା ଆଦିରେ ମୋଟ ଛଅ ଗୋଟି ବିଷୟବସ୍ତୁରେ ମୋଟ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ 700ରୁ ଉର୍ଦ୍ଧ୍ୱ ବିଭିନ୍ନ ବୟସର କଳାକାରମାନେ ଭାଗ ନେଇଥିଲେ ଏବଂ ପ୍ରତ୍ୟେକ ବିଷୟରୁ ଶ୍ରେଷ୍ଠ 10 ଜଣ ଲେଖାଏଁ ମୋଟ 80 ଜଣଙ୍କୁ ଟପ୍ 10 ଆୱାର୍ଡରେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜ୍ୟୋତ୍ସ୍ନାମୟୀ ପରିଡ଼ା, ବିଜୁ ଛାତ୍ର ଜନତା ଦଳର ଉପସଭାପତି ଏବଂ ଉକ୍ତ ଉତ୍ସବରେ ଯୋଗଦେଇ ଉପସ୍ଥିତ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ ସହଯୋଗ ପାଇଁ କୃତଜ୍ଞତା କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରିଣୀ ସୋନାଲି ବେହେରା ଯୋଗଦେଇ ଏହି ଅନୁଷ୍ଠାନର ଉଦ୍ୟମକୁ ପ୍ରଶଂସା କରିବା ସହିତ ଆବଶ୍ୟକ ସରକାରୀ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜିଲ୍ଲା ଜବାହର ବାଲ ଭବନର ନିର୍ଦ୍ଦେଶିକା ତଥା ଜ୍ୟୋତିର୍ମୟୀ ମହିଳା ସମିତିର ସମ୍ପାଦିକା ଲଳିତାଞ୍ଜଳି ଦାସ ସଙ୍ଗୀତା ମୂର୍ଚ୍ଛନା ଚ୍ୟାନେଲର ଉଦ୍ୟମକୁ ପ୍ରଶଂସା କରିବା ସହିତ ଏହି ଉତ୍ସବରେ 9ରୁ 16 ବର୍ଷ ପ୍ରତିଯୋଗୀମାନଙ୍କର ଦକ୍ଷତାକୁ ଆଧାର କରି ବାଲ ଭଜନ ତରଫରୁ ଜାତୀୟ ସ୍ତରରେ ଅନୁଷ୍ଠିତ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ପାଇବେ ବୋଲି କହିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଏହି ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ସହିତ ଅତିଥି ପରିଚୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲ ଭବନର ଯୁଗ୍ମ ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ମହାନ୍ତି ଏବଂ ଗୁଆଳସିଂ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ଦାସ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଏହି ଅନୁଷ୍ଠାନକୁ ସମସ୍ତ ସହାୟତା ଆବଶ୍ୟକ ସ୍ଥଳେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନୁଷ୍ଠାନର ସଭ୍ୟ ଅକ୍ଷୟ ସାମଲ, ନିରାକର ମହାରଣା, ପ୍ରଭାକର ଦାସ, ସଂଯୋଜିକା ଲିପି ମିଶ୍ର, ତପସ୍ୱିନୀ ନାୟକ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ନିରୁପମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।